ଇଏ ହେଲା ଆମ ହିରୋ ଯେ ଖାଏ खाने दो।
खाने के लिए मिलेगा क्या?
ଆଜି କଣ ସକାଳ ହେଇ ଜାଣିଛୁ? ସକାଳୁ ଉଠିଲାକୁ ପୁରା ଆଜି ପୁରା ମୁଁ ବାହାରକୁ ପଳେଇଛି। ବାହାରକୁ ପଳେଇଲା, ସ୍ନୋଫଲ୍ ମାନେ ପୁରା ସାଂଘାତିକ ସ୍ନୋଫଲ୍। Hey guys, good morning, my new vlog. ଆଉ ଏବେ ଟାଇମ୍ ହେଇଛି 7:30 ହେଇଗଲାଣି। ଆଉ ଏବେ ମୁଁ ଉଠୁଛି ଆଉ ସବୁ ଉଠିକି ଯାଇଛନ୍ତି ଖାଇବା ପାଇଁ। ମୋର ଟିକେ ଲେଟ୍ ଉଠା ଆଉ ମୁଁ ଉଠୁଛି, ଯିବା ବ୍ରସ୍ କରିବା ପାଇଁ ଯାଇକି। ତାପରେ ସବୁବେଳେ ଯେମିତି ରେଗୁଲାର କାମ, ଆଜି ବି ସେଟା ରେଗୁଲାର କାମ କରିବା। ଆମ ଖଟଟା ଏବେ ବୁଲେଇ ଦେଇଛୁ। ଏଇଟା ଖଟ ଥିଲା ନା, ସେଠି ଖଟ ଥିଲା, ଆମେ ଏଠିକି ମାନେ ଟାଣି ନେଇ ଆସୁଛୁ ଏଠିକି। ସେପଟଟା ଫାଙ୍କା ରଖିଦେଇଛୁ। ସେପଟେ ବସି ଖାଇବା ପିଇବା କରୁଛୁ ଆଉ ଏଠି ଶୋଉଛୁ। ଆଉ ଏବେ ଦାନ୍ତ ଘଷା ଅଛି। ଏଇ ଯୋଉ ଖଟଟା ଯୋଉ ନୁହଁ, ଏଇ ଖଟଟା ଦେଖ କେମିତି ହେଇଛି ଦେଖ। ଖାଲଟାରେ କହନ୍ତି ବ୍ୟାଚଲର ରୁମ୍, ବ୍ୟାଚଲର ରୁମ୍ ମାନେ ଦେଖ, ଚାରିଟା ଟୁକା ଶୋଉଛ। ଏଟା ଛାଡ଼, ଏଇଟା ଛାଡ଼, ମୋ ଭୁଲ। ଏ ବେଡସିଟ୍ଟା ମୁଁ ପକେଇଛି, ସୁଇଟରଟା ମୋର। ଆଉ ଇଏ ସବୁ ଦେଖ, କା ଗାମୁଛା, କା ଇୟର କଟ, କା ଚାର୍ଜର, କା ବେଡସିଟ୍ କେମିତି ହେଇଛି ଦେଖ। ଏବେ ତ ଡ୍ୟୁଟି ପଳେଇବେ, ରାତିରେ ଆସିକି ତାପରେ ୟାକୁ ବନେଇନି, ସେଇଟା ଶୋଇ ପଡ଼ିବେ। କିନ୍ତୁ ପୁରା ରୁମ୍ ଦେଖିକି ମାନେ ତମେ ହସିବ, ଏଇ ରୁମ୍ ନା ମାନେ ଗୁହାଳ। ଯାହା ବି ହଉ, ଆମର ତ ଭାଇ ଆମକୁ ତ ବନାବନି ଠିକ ସେ ଆସେନା ରୁମ୍। ଯାହା ଯେମିତି ହେଇଛି ତାକୁ ଚଳାଇଦେବା, ବର୍ଷେ କଣ୍ଟିନ୍ୟୁ କରିବା, ଦେଖିବା ତାପରେ କ'ଣ ହଉଛି। ଆଉ ଖାଇବା ଆସିଯାଇଛି, ଚା ଆଉ ପରଟା, ଖଟା। ଚା ଆଣିନୁ କି? ଚା ଆଣିନୁ କି? ଯାଉନ ଆଣିବୁ। ଆଉ ଚାଟା ପିଇ, ମୁହଁ ସବୁ ଫାଟୁଛି, ଆଉ ଫାଟିବ ନାହିଁ। ଚା ପିଇଲେ ନା ଶୀତ ଯୋଉ ଥରୁନ, ଆଉ ଥରିବ ନାହିଁ। ଏପଟେ ଜିଓ ମୋବାଇଲ ଗୀତ ଅଛି, ଏପଟେ ଖାଇବା ଚାଲିଛି। ମସ୍ତ ଲାଗୁନି? ସୂର୍ଯ୍ୟଟା ପୁରା ପଡ଼ିଛି, ପୁରା ଉପରକୁ ପୁରା ପଡ଼ିଛି, ପୁରା ଖରା ଅଲଗା ହଉଛି, ଶୀତ ମିତ ବନ୍ଦ, ଥରୁଛି ତଥାପି। ଡ୍ୟୁଟି ଆସିଯାଇଛି। ଯୋଉ ଟୋକନଟା ସେଇଟା ହଉଥିଲା, ଏଇଟା ଖାଇବା ଟୋକନ ସବୁ। ଏଟା ହେଲା ଲଞ୍ଚ, ଏଟା ହେଲା ସକାଳେ ଯୋଉ ଡିନର ଯୋଉ ହୁଏ ନା, ସିଙ୍ଗଡ଼ା ମିଙ୍ଗଡ଼ା ଦେବେ ଏଟା। ଆଉ ଏଟା ହେଲା ଭାତ ଏଇ ସବୁ। ଟୋକନ ଦେଖେଇକି ଖାଇବୁ, ଏଇଟା ଯଦି ନଥିବ ଖାଇପାରିବ। ଗାଧା ମାଧା ସବୁ ସରିଯାଇଛି, ଆଉ ଏବେ ଯିବା କିଛି ମୋବାଇଲ ଟିକେ ଟିପି ଦେଇକି ତାପରେ ଯିବା ଖାଇବା। ଏଟା ହେଲା ଆମ ରେଗୁଲାର କାମ ସବୁବେଳେ। ଏବେ ଟାଇମ୍ ହେଇଯାଇଛି ଆସି 8:30। ଆଉ ଏବେ ଯାଉଛି ମୁଁ କ୍ୟାଣ୍ଟିନ୍ ଖାଇବା ପାଇଁ। ଯାହା ବି ହେଇଥିବ ଖାଇବାକୁ ପଡ଼ିବ। ଆଉ ଆଜି ପୁରା ଟାୟାର୍ଡ ହେଇଯାଇଛି। ମାନେ ଆଜି ଯାଇଥିଲି ଡ୍ୟୁଟି କି, ପୁରା ନିଦ, ପୁରା ନିଦ। ମାନେ ଡ୍ୟୁଟି ଯାଇଥିଲି, ଡ୍ୟୁଟିରେ ଟୋଟାଲ ଠିକ୍ ସେ ମୁଁ ଆଜି କାମ ହିଁ କରିନି। ସତ କଥା କହୁଛି, କାମ ହିଁ କରିନି। ଖାଲି ବସି ବସି ଆମେ ଯୋଉଠି କାମ କରୁଛୁ, ଖାଲି ମାନେ ବସିବୁ, ମାନେ କାମ ଦାମ ଏତେ ହଉନି। ମାନେ ମଜାମସ୍ତି ହଉଛି ବେଶୀ। ଆହୁରି ଭଲ ଜାଗା ଗୋଟେ ପାଇଛୁ, ଭଲ ବସି ଏନ୍ଜୟ ହଉଛି, ଏ ଚାଲିଛି। ଆଉ ଚଲ ଡାଇରେକ୍ଟ କ୍ୟାଣ୍ଟିନ୍ ଯିବା, ଖାଇଦବା ପେଟେ, ଖାଇଦେଇକି ତାପରେ ଆସିକି ଗୋଟେ ଫିଲ୍ମ ଦେଖିଦେବା। ଦେଖିଦେଇକି ତାପରେ ଶୋଇପଡ଼ିବା ଆଉ ପୁରା ଆରାମ ଶୋଇବା। ପୁଣି କାଲି ସକାଳେ ପୁଣି ରେଗୁଲାର, ସବୁବେଳେ ରେଗୁଲାର କାମ ଆମର। ଆଜି ଏ କାମ, କାଲି ସେ କାମ। ସବୁ ତମର ତ ଆଜି ଏ କାମ, କାଲି ସେ କାମ, ମୋର କିନ୍ତୁ ସବୁବେଳେ ରେଗୁଲାର। ଏତେବେଳେ ଉଠ, ଯେତେବେଳେ ଗାଧା, ଏତେବେଳେ ବ୍ରସ୍ କର, ଏତେବେଳେ ଇଏ କର, ସବୁବେଳେ ଦିନ ଟାଇମ୍ ଏବେ ରେଗୁଲାର କାମ କରିବାକୁ ପଡ଼ିବ। ଆଉ ଆପଣମାନଙ୍କ ପାଇଁ ଏତେ ବି ଖାସ୍ ବ୍ଲଗ୍ ବି ଆସିପାରିବନି, କାହିଁକିନା ମୁଁ ତ ଏଇଭଳିଆ ଡ୍ୟୁଟି ପଳେଇବି, ଆଉ ଠିକ୍ ସେ ମାନେ ମଜାମସ୍ତି ହେଇପାରିବନି। ଯାହା ଯେମିତି ହେଉଛି, କିନ୍ତୁ ଆମେ ଆମର ଭାଇ କାମ ହେଲା ଭିଡ଼ିଓ ଯାହା ବି ପକେଇବା ଦରକାର। ଚାଲ ସେତିକି କବିତା, ଭୋକ ଜୋର ଲାଗିଲାଣି, ଯିବା ଖାଇବା ପାଇଁ, ଚାଲ ଚାଲ। ଏବେ ଖାଇବା ପାଇଁ ଡହଳ ବିକଳ ହେଇକି ବୁଲୁଛନ୍ତି। ଇଏ ହେଲା ଆମ ହିରୋ ଯେ ଖାଏ खाने दो।
खाने के लिए मिलेगा क्या?
ଶୀତ ଅଲଗା ପ୍ରକାର।
ज्यादा ठंडी है।
ଶୀତରେ ଥରୁଛନ୍ତି ପେରସ ମାଲିକ, ଯିଏକି ଜିଓ ମୋବାଇଲ ଧରିକି ଭିଡ଼ିଓ ଦେଖୁଛନ୍ତି ଆଉ ଶୀତରେ ଥରୁଛନ୍ତି। ଏତେ ଯେମିତି ଶୀତ ଲାଗୁଛି, ସିଏ ପୁରା ପାଗଳ ହେଇଯାଉଛନ୍ତି ପେରତ ମଲ୍ଲିକ। ଆବେ ଏତେ ନେଇଗଲୁ ତୁ କାହିଁ କହୁଛୁ ରେ, କହୁଛୁ? ଆବେ ତୁ କଣ ତୁ ଆଚାର ଖାଉଛୁ? ତୁ କଣ ଅଛୁ କି ଆଚାର ଖାଉଛୁ?
ଆଚାର ବିନା ମୁଁ ନାହିଁ।
ଆଚାର ବିନା ତୁ ନାହିଁ।
ଆଚାର କେମିତି
ଆଚାର ବିନା ଏ ଖାଇବା ବନା ହଉଛି, କିନ୍ତୁ ଏ ସାଙ୍ଗେ ଖାଇବାଟା ମାନେ ବନା ହେଇନି, ବନା ହଉଛି। ଆଉ ସବୁ ଲୋକ ରେଡି ହେଇକି ଅଛନ୍ତି ଖାଇବା ବୋଲି। ଆଉ ଏବେ ଟାଇମ୍ ହେଇଯାଇଛି ଆସିକି 8ଟା ହେଇଗଲାଣି। ଆଉ ମୁଁ ଏବେ ମାନେ ଉଠୁଛି। ମାନେ କାଲି ବ୍ଲଗ୍ ଠିକ୍ ସେ କରିପାରିନଥିଲି। ଆଉ ଜାଣିଥିବ ତ, ମୁଁ ଡ୍ୟୁଟିରୁ ଆସିନି, ଖାଇନି ପିଇନି, ପୁରା ଟାୟାର୍ଡ ହେଇଯାଇଥିଲି, ଶୋଇ ପଡ଼ିଥିଲି। ଆଜି କଣ ସକାଳ ହେଇ ଜାଣିଛୁ? ସକାଳୁ ଉଠିଲାକୁ ପୁରା ଆଜି ପୁରା ମୁଁ ବାହାରକୁ ପଳେଇଛି। ବାହାରକୁ ପଳେଇଲା, ସ୍ନୋଫଲ୍ ମାନେ ପୁରା ସାଂଘାତିକ ସ୍ନୋଫଲ୍। ମାନେ ମୁଁ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଦେଖିନି ସ୍ନୋଫଲ୍। ମାନେ କେତେ ଦିନ କଣ, ମୁଁ ତ ଜୀବନ ଦେଖି ନଥିଲି। ଯାହା ମାନେ ମୁଁ ବା ସେଇଠି ବା ଠିଆ ହେଇକି ବା ଥରିନି, ଏଇ ଥରିନି। ମୁଁ ତା ସଙ୍ଗେ ସଙ୍ଗେ କବାଟ ଦେଇଦେଲି, ଆସିବାକୁ ସବୁ କହିନି ବାହାରକୁ ସାଙ୍ଗେ କେହି ଯିବନି। ପୁରା ଯିଏ ଯିବ ସେ କାଠ ହେଇକି ଠିଆ ହେଇଥିବ, ଜ୍ୟାକେଟ ମାକେଟ ପିନ୍ଧିକି ପୁରା ଇଏ ଯିବ। ମୁଁ କଣ ପୁରା ଖାଲି ଧୀରେ ପଳେଇଛି ନା।
ମୁଁ ରାତିରେ ଖାଲି ଦେଇକି ଶୁଏ ଆଉ ଘୋଡ଼ି ହେଇକି ଶୁଏ। ଆଉ ଖାଲି ଦେହରେ ଶୋଇବା ଠିଆ ହେଇକି ଥରୁଛି। ମୁଁ ଦେଖିଲି ଯାଇ ସୁଇଟର ପିନ୍ଧି ଏ ଖାଲି ଦିଅ ବାସ୍, ଖାଲି ଦିଅ ସାର୍ଟଟା ଯାଇ ପିନ୍ଧିଛି, ଖାଲି ଦିଅ ହେଇକି ପଳେଇଛି। ମୁଁ ବ୍ଲଗ୍ଟା ମାନେ କାଲି ବନେଇ ପାରିନଥିଲି, ଆଜି ବନେଇଦେନି, ଆଜି ତାକୁ ଯୋଡ଼ିଦେମି। ଆଉ ବ୍ଲଗ୍ ଆଗକୁ ନେଇପାରିନି, ଆମର ତ ଟାଇମ୍ ନାହିଁ। ଇଏ ହେଇଗଲା 8ଟା, ଯିବା ଖାଇବା ପାଇଁ। ହଉ, ବ୍ଲଗ୍ ଏଇଠି ଏଣ୍ଡ କରୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ। ଏତିକି ବକ୍ତବ୍ୟ ଶେଷ କରୁଛି। କମ୍ପାନୀ ଆସିଯାଇଛି, କମ୍ପାନୀ ଆସି ଟିକେ ବଜାର ଯାଉଛି। ବଜାର ଯାଇକି ବୁଲିବା, କ'ଣ ତାଙ୍କର ସାର୍ଟିଫିକେଟ୍ କ'ଣ ରହିଲା, କ'ଣ ପକେଇ ଫର୍ମ ମରମ, ଆଉ ଯିବା ଚାଲ।